ହ୍ୟାଲୋ ସମସ୍ତଙ୍କୁ, ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମର ହେଉଛି ଗାଁରେ ଖୁଦୁରୁକୁଣୀ।
ମଙ୍ଗଳାଦେବ୍ୟେ ଉତ୍ତିଷ୍ଠ ପୁରୁଷେ କିଂସପେଶି ଭୟମେ ସମୁପସ୍ଥିତଂ ଯଦି ଶକ୍ୟମଶକଂ ତୁଂ ଦୁର୍ଗେ ଭଗବତୀ ସମୟଂ ସ୍ୱାହିତ ମଙ୍ଗଳାଦେବ୍ୟେ। ଉତ୍ତିଷ୍ଠ ପୁରୁଷେ କିଂସପେଶି ଭୟମେ ସମୁପସ୍ଥିତଃ ଯଦି ଶକ୍ୟମଶକଂ ତୁଂ ଦୁର୍ଗେ ଭଗବତୀ ସମୟଂ ସ୍ୱାହିତ ମଙ୍ଗଳାଦେବ୍ୟେ। ଉତ୍ତିଷ୍ଠ ପୁରୁଷେ କିଂସପେଶି ଭୟମେ ସମୁପସ୍ଥିତଃ ଯଦି ଶକ୍ୟମ।
ତ ଗୋଟେ ପାଖାପାଖି ବର୍ତ୍ତମାନ ଟାଇମ୍ ହେଇଛି ଆଉ ଏତେବେଳେ ଆମର ହୋମ ଚାଲିଛି, ମାନେ ପ୍ରଥମ ପୂଜା ଯେଉଁଟା ସକାଳ ବେଳାର ପୂଜା। ପୂଜା ସରିଲା ପରେ ଯାଇକି ସିଏ ଯାଇକି ଯେ ଯାହା ଘରେ ଖାଇବେ ଏଠୁ, ମାନେ ଲାଗି ପାଇସାରିଲା ପରେ। ତ ଏଠି ପୂଜା ହେଉଛି ବୋଲି ସମସ୍ତେ ଆସିକି ଏଠି ବସିଛନ୍ତି।
ଅମୃତକୃତ ମହାମୁଦ୍ରା ଜପ ସର୍ବଂ ସଂସ୍କୃତି ଧର୍ମାୟ ନମଃ, ଜ୍ଞାନାୟ ନମଃ, ବୈରାଗାୟ ନମଃ, ଐଶ୍ୱର୍ଯ୍ୟାୟ ନମଃ, ବ୍ରହ୍ମଣେ ନମଃ, ମହାଲକ୍ଷ୍ମୀ ଦେବ୍ୟେ ନମଃ। କୃଷ୍ଣ ପୁରୁଷେ କିଂସପେଶି ଭୟମେ ସମୁପସ୍ଥିତଂ ଯଦି ଶକ୍ୟମଶକଂ ତୁଂ ଦୁର୍ଗେ ଭଗବତୀ ମା ଦୁର୍ଗେ ଦୁର୍ଗତି ନାଶିନୀ ମଙ୍ଗଳା ଦେବ୍ୟେ। ଏଷ ଅମୃତ ନୈବେଦ୍ୟଂ ସ୍ୱାହା। ପ୍ରାଣାୟ ସ୍ୱାହା, ପନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦନାୟ ସ୍ୱାହା। କ୍ରମୁକଂ ନମଃ। ତାମ୍ବୁଳ ପ୍ରମୁଖ ବାସନ୍ତେ ଆଚମନ।
କହୁଛି ଘରକୁ ଯିବା ପଡ଼ିବୁ।
ଜେଲି ଡବା ଧରିଛି।
ଜେଲି ଡବାଟାକୁ।
ଏଇଟା ଦେଖ, ଝିଅ ଭିତରେ କେତେ ଅସନା ପଡ଼ିଛି ଦେଖି।
ଭିଡ଼ିଓଟା।
ତ ଇଏ ସ୍କୁଲରେ ବେଷ୍ଟ ଫ୍ରେଣ୍ଡ, ମୋ କ୍ଲୋଜ୍ ଫ୍ରେଣ୍ଡ, ମାନେ ଆମେ 4-5 ଜଣ ଥିଲୁ ବହୁତ କ୍ଲୋଜ୍ ଆଉ ମାନେ ବେଷ୍ଟ ଫ୍ରେଣ୍ଡ ଆମେ ସମସ୍ତଙ୍କୁ ମାନୁ। ତ ଆଜି ଇଏ ହିଁ ଖାଲି ଏକୁଟିଆ ଆସିଛି। ତ ଏଠି ଆମେ ମଙ୍ଗଳା ମାଙ୍କୁ ଦେଖିବା ପାଇଁକା ଆସିଛୁ ସନ୍ଧ୍ୟାବେଳେ।
ବଢ଼ିଆ କରିଛନ୍ତି ପିଲା ଏଥର ନୁହଁ? ତୁ ଟିକେ ବସେଇ ଦେବୁନୁ ତୋ ମାମାକୁ? ବସେଇ ଦେବୁନୁ? କାହିଁକି? ନେଇକି ପଳେଇବୁ? ନେଇକି ପଳେଇବୁ? କାହିଁକି? ତୋ ମାମାକୁ କିଏ ନେଇଯିବେ?
ଆସ, ଛାଡ଼ି ଦେଇକି ଆସେ।
ହଉ, ଛାଡ଼ିକି ଆ, ଛାଡ଼ିକି ଆ।
ଚପଲ କାଇଁ?
ଟିକେ ଧନ, ଭାଇ ଖୁଆଇ ଦିଅ। ଭାଇ ଖୁଆ, ଭାଇ ଖୁଆ, ଭାଇ ଖୁଆଇ ଦିଅ। ଆଁ କରେ ଗୁଗୁଲ, ଆଁ କର, ଆଁ କର ଗୁଗୁଲ, ଆଁ କରେ।
ୟୁଟ୍ୟୁବରେ ପଇଲା ଆଉ।
ହଁ, ବହୁତ ଆଉ।
ଧନ, ଇଏ କିଏ? ୟାକୁ କିଏ ପାଣି ଫୋପାଡ଼ି ଦେଇଛି? ଧନ, ଟିକେ ନମ କରିଦେଲ। ଇଏ ଆମର ଆମ ଗାଈ, ଆମ ନମ କରିଦଉଛି। ହଁ। ସେ କିଏ ଧନ? ନା ଭିତରକୁ ଆସ।
ଭିତରକୁ ଫେରାଉଛି ପିଇନୁ ତ।
ଧନୁ, ଲୁଲୁ, ଆଲୁ ଆରି ଧନ, ସେଓ ଖାଇବ? ନିଅ, ନିଅ, ସେଓ ନିଅ। ହଁ, ସେ ଖାଇବ।
ନା ନା, ତୋର ନା ଝିଅର ଗୋଟେ ଖାଇସାରିଲେଣି।
ସିଏ ଦେଇଦେବ, ଗୁଗୁଲ ଦବ ନିଜେ ନେଇକି, ନିଜେ ମାମାଠୁ ଆଣିକି ଦବ। ତ thank you. ଭାଇ ଟିକେ ଖୁଆଇଦିଅ, ଭାଇ ଟିକେ ଖୁଆଇଦିଅ। ହାତକୁ କାମୁଡ଼ିବୁନି ଗୁଗୁଲ। ସେ ହେଲେ ହାତ ଆଗଦରୁଆ କାଢ଼ିଦେଲା। ମାନେ ଆଣେ ହେରି, ଆଣେ ହେରି ତମ ସେଓ। ଧନ, ଆଣ। ଥାଉ, ଗୁଗୁଲ ଖାଇଦିଅ। ଚାଲ ଘରକୁ ଚାଲ, ଘରକୁ ଚାଲ। ଗୁଡ୍ ଇଭିନିଂ ସମସ୍ତଙ୍କୁ ଆଉ ହାପି ଖୁଦୁରୁକୁଣୀ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ଆମର 9ଟା ପାଖାପାଖି। ମୁଁ ବାହାରିଲି, ଆମର ମାନେ ବର୍ତ୍ତମାନ ପୂଜା ଆରମ୍ଭ ହେଇସାରିବଣି, ତ ପୂଜାକୁ ଯିବା ପାଇଁ। ତ ଚାଲନ୍ତୁ ଯିବା, ପୂଜା କ'ଣ କେମିତି ହେଉଛି ଦେଖିବା ଗାଁରେ ଆମର।
ଅଳତା ପିନ୍ଧା ପାଦକୁ ତୋର ଗଜରା ବନ୍ଧା ବେଣୀ ଲାଗୁଛି।
ଏଠି ଅଛି।
ଝିଅକୁ ପାଳି ଗିରିବାର ମାତାଙ୍କୁ ମାଗିଲେ ସେ ବର, ଏ ଓଷା ହୋଇବ ଆମର। ପ୍ରସନ୍ନ ହୁଅ ମୋର ଦେବ, ଅସ୍ତ ହୋଇଲେ ତାକୁ ସବା ସେ ଦିନୁ ଏ ଓଷା ସମ୍ଭୂତ ବାଳିକା।
ସନ୍ଧ୍ୟା ଟାଇମ୍ ବର୍ତ୍ତମାନ ସବୁ ବହି ପଢ଼ାପଢ଼ି କରୁଛନ୍ତି। ଆଉ ଅଲଗା ମାନେ ଆମର ଏମିତି ମାନେ ସବୁ ଗ୍ରୁପ୍ ମାନେ ହେଇଛନ୍ତି, ଯେଉଁମାନେ ଅଲଗା ଅଲଗା ମେଢ଼ ହୁଏ, ତ ସବୁ ବୁଲିବାକୁ ଆସନ୍ତି। ତ ଆମର ଏଠିକି ବୁଲିବାକୁ ଆସିଛନ୍ତି ସେପଟରୁ, ମାନେ ଆଉ ଗୋଟେ ଏଠୁ। ମୁଁ ଯାଇନି ଅଲଗା ମେଢ଼ ଦେଖିବାକୁ, ନହେଲେ ଯାଇଥିଲେ ଆପଣଙ୍କୁ ବଢ଼ିଆ ସେ ଦେଖେଇଥାନ୍ତି। ତ ବର୍ତ୍ତମାନ ଆମର ସବୁ ଚାଲିଲେ ସେଠି, ମାନେ ବୋଇତ ଜଳା ବନ୍ଧା ହେବ ଯେଉଁଟା, ସେଥିଲାଗି ଏଠି ଆସିଛନ୍ତି କଦଳୀ ପଟୁକାରେ ଲଗେଇବା ପାଇଁ। ଏମିତି ସବୁ ଆମର ଲଗା ହୁଏ।
ତ ବୋଇତ ବନ୍ଦେଇବା ପାଇଁ ଦୀପ ଆସିଗଲା, ଠାକୁରଙ୍କ ପାଖରେ ଯେଉଁଟା ଲାଗିଥିଲା।
ନୂଆ ନୂଆ ଡିଜାଇନ।
ଆରେ, ଆଗରୁ ହେଇକି ଅଛି କଦଳୀ ଗଛଟା ସେ, ମୁଁ ବି ଦେଖି ଆଶ୍ଚର୍ଯ୍ୟ ଅଛି।
ତୋରି ଏଇ ଫଗୁଣେ ସାଜିବୁ ବହୁରାଣୀ।
ତୁ କେବେ ମଥାକୁ ମୋର ଓଢ଼ଣୀ ଦବୁ କିଣି, ବର ବେଶରେ ପଗଡ଼ି ପିନ୍ଧି ଆସିବୁ ପାଲିଙ୍କି ଆଣି।
କହ କୋଉଦିନ ଆସିବ ସେ ଶୁଭ ଲଗନ?
କେବେ ଫିଟିପାରେ ବାହାରସି ହବ ଅଙ୍ଗନ, ସଜ ହବ ରୋଷଣୀ।
କହ କେବେ ସାଜିବୁ ତୁ ମୋ ଘରେ ରାଣୀ, ତୋ ସାଥେ ଲେଖା ହବ ମୋ କାହାଣୀ।
କେବେ ସାଜିବି ମୋ ଘରେ ରାଣୀ, ତୋ ସାଥେ ଲେଖା
ଦେଖ, ମୁଁ ଟିକେ ମାରିବି, ଧର।
ବେଗେ ତ ବନ୍ଦାଇ ସାରିଲି। ଶୀଘ୍ର ଶୀଘ୍ର ଲିଭିଯିବ। କୋଉଦିନ ପୋଷ୍ଟ କରିବେ ଜାଣିନି। ମିରି କହିବେ, ଆମେ ଦେଖିବୁ ନା। ଆଜି କେତେ ଆସିଲେ ତାଙ୍କର କେତେ
ପଢ଼ିବୁ ଲକ୍ଷ୍ମୀ ପୁରାଣ, ବାପା ବୋଉଙ୍କର ସବୁ ସପନ ହବ ପୂରଣ।
ମେଢ଼ ଆସିଗଲା। ବହି ପଢ଼ା ସରିଗଲାଣି ଏବେ ମୋର।
ସମସ୍ତ ପରିବାରର ମଙ୍ଗଳ ହେବ। ଆନନ୍ଦ ଏକବାର ଶ୍ରଦ୍ଧା ଭକ୍ତଙ୍କର ନମସ୍କାର।
ଚାକିରି ହେଇଗଲେ ହରି ବୋଲ, ହରି ବୋଲ, ହରି ବୋଲ।
ଯାହା ଆସୁଛି ଭଗବାନ, ସେଇଟା ରିସ୍କ କାମ। ତ ଆମ ଗାଁରେ ଖୁଦୁରୁକୁଣୀ ଏଇଭଳି ଭାବରେ ପାଳନ ହୁଏ। ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା ଆଉ ଆମ ଗାଁର ଖୁଦୁରୁକୁଣୀ ଓଷା କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଭଲ ଲାଗିଥିବ। ଗୋଟେ ଲାଇକ୍ କରିକି ଯିବେ ଆଉ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। Thank you so much for last time watching କରିଥିବାରୁ।